ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଆଜି ସକାଳୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ ଆରମ୍ଭ ହୋଇଛି। ଫଳରେ ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ ଠପ୍ ହୋଇଯାଇଛି। ବିଭିନ୍ନ ଦଫା ନେଇ ଧର୍ମଘଟ ଡାକରା ଦେଇଛି ବସ୍ ମାଲିକ ସଂଘ। ଧର୍ମଘଟ ରୋକିବା ପାଇଁ ପରିବହନ ମନ୍ତ୍ରୀ ସଂଘ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। କେତେକ ଦାବି ସରକାର ମାନି ନେଇଥିଲେ ମଧ୍ୟ ମୁଖ୍ୟ ଦାବି ନେଇ କୌଣସି ନିଷ୍କର୍ଷ ନ ବାହାରିବାରୁ ଧର୍ମଘଟ ଆରମ୍ଭ କରିଛି ସଂଘ। ମୁଖ୍ୟତଃ ସିଟି ବସ୍ଗୁଡ଼ିକ ସହର ଭିତରେ ଚଳାଚଳ କରିବ। ଟୋଲଗେଟ୍ ଗୁଡ଼ିକରୁ ଯାତ୍ରୀବାହୀ ବସ୍କୁ ଦେୟମୁକ୍ତ କରିବା ଏବଂ ରୋଡ୍ ଟ୍ୟାକ୍ସ କମାଇବା ପାଇଁ ଦାବି କରି ଧର୍ମଘଟ ଡାକରା ଦେଇଛି ସଂଘ। 11 ଦଫା ଦାବି ନେଇ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘର ବନ୍ଦ ଡାକରାକୁ ସମର୍ଥନ କରିଛି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ତେଣୁ ଆଜି ସକାଳ 6ଟାରୁ ପାଖାପାଖି 300 ବସ୍ ଚଳାଚଳ ବନ୍ଦ ରହିଛି। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବସ୍ ମାଲିକଙ୍କ ଦାବି। 11 ଦଫା ଦାବି ନେଇ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ଡାକରା ଦେଇଛି। ସିଟି ବସ୍ ଗୁଡ଼ିକ ସହର ଭିତରେ ଚଳାଚଳ କରିବା ମୁଖ୍ୟ ଦାବି ଯାହା ରହିଛି 11 ଦଫା ଭିତରେ, ସେଗୁଡ଼ିକ ଭିତରେ ରହିଛି ଯେ ସିଟି ବସ୍ କେବଳ ସହର ଭିତରେ ଚଳାଚଳ କରିବ, ସହର ନିକଟବର୍ତ୍ତୀ ଅନ୍ୟ କୌଣସି ସ୍ଥାନକୁ ଯିବ ନାହିଁ। ଟୋଲଗେଟ୍ରୁ ଯାତ୍ରୀବାହୀ ବସ୍କୁ ଦେୟମୁକ୍ତ କରିବା ପାଇଁ ଦାବି କରାଯାଉଛି। ତା ସହିତ ରୋଡ୍ ଟ୍ୟାକ୍ସ କମାଇବା ପାଇଁ ମଧ୍ୟ କୁହାଯାଇଛି। ଆଜି ସକାଳୁ ବସ୍ ଧର୍ମଘଟ ଯୋଗୁଁ ଦୂର ଦୂରାନ୍ତକୁ ବସ୍ ଚାଲୁନାହିଁ, ଫଳରେ ଲୋକେ ହଇରାଣ ହରକତ ହୋଇଛନ୍ତି। ହେଲେ ଟାଉନ ବସ୍ ଏବଂ ସ୍କୁଲ ବସ୍କୁ ଏ ଧର୍ମଘଟରୁ ବାଦ୍ ଦିଆଯାଇଛି। କଟକର ବାଦାମବାଡ଼ିରେ ମଧ୍ୟ ଅନେକ ବସ୍ ଅଟକି ରହିଛି। ରାଜ୍ୟର ପ୍ରମୁଖ ବସ୍ଷ୍ଟାଣ୍ଡ କୁହାଯାଉଥିବା, ତା ସହିତ ଭୁବନେଶ୍ୱର ବରମୁଣ୍ଡାରେ ମଧ୍ୟ ବସ୍ ଗୁଡ଼ିକ ଅଟକି ରହିଛି। ବିଭିନ୍ନ ସ୍ଥାନରେ ଗଞ୍ଜାମ ବସ୍ ମାଲିକ ସଂଘ ଧର୍ମଘଟକୁ ସମର୍ଥନ କରିଛି। ତ ସାରା ରାଜ୍ୟରେ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟର ପ୍ରଭାବ ପଡ଼ିଛି। ଦୂର ଦୂରାନ୍ତକୁ ଯିବା ପାଇଁ ଆସିଥିବା ଲୋକମାନେ, ଯାତ୍ରୀମାନେ ହଇରାଣ ହରକତ ହୋଇଛନ୍ତି। ସେମାନଙ୍କ ଜିନିଷପତ୍ର ପିଲା ଛୁଆଙ୍କୁ ଧରି ଜଗି ରହିଛନ୍ତି। ତ ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡର ଚିତ୍ର ଆପଣ ଦେଖିବା ପାଇଁ ପାଉଛନ୍ତି ଏବଂ କେମିତି ରହିଛି ବ୍ରହ୍ମପୁରରେ ବସ୍ ଧର୍ମଘଟର ପ୍ରଭାବ, ଯାତ୍ରୀ କେତେ ହଇରାଣ ହେଉଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ।
11 ଦଫା ଦାବି ନେଇ ଓଡ଼ିଶା ବସ୍ ଘରୋଇ ଆସୋସିଏସନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସମର୍ଥନ ଜଣାଇଛି ଗଞ୍ଜାମ ଘରୋଇ ବସ୍ ମାଲିକ ସଂଘ। ଆମ ସହ ଅଛନ୍ତି ଗଞ୍ଜାମ ଜିଲ୍ଲା ବସ୍ ମାଲିକର ସଂଘର କର୍ମକର୍ତ୍ତା ଅଛନ୍ତି, ପଚାରିବା, ମାଲିକ ମଧ୍ୟ ଅଛନ୍ତି। କଣ କହିବେ ସାର୍, ଏ ଯୋଉ ଆଜି ଯୋଉ ବନ୍ଦ ଡାକରା ଦିଆଯାଇଛି, ଏଇଟା ପୂର୍ବରୁ କେତେ ଦିନ ପୂର୍ବରୁ ଆପଣ ସରକାରଙ୍କୁ ଅବଗତ କରିଥିଲେ, ବର୍ତ୍ତମାନ କଣ ରହିଛି ଏ ଘଟଣା?
ଏଇଟା ଆମର 15 ଦିନ ପୂର୍ବରୁ ସରକାରକୁ ଅବଗତ କରିଥିଲୁ। ଏଇଟା ଆମ ଅଲ୍ ଓଡ଼ିଶା ବସ୍ ମାଲିକ ସଂଘର ଡାକରା, ତାହିଁରେ ଆମେ ସାମିଲ ହେଇଛୁ। ବର୍ତ୍ତମାନ ସରକାର ଯେ ପର୍ଯ୍ୟନ୍ତ ଆମର ନିଷ୍ପତ୍ତି ଯାହା ଆମର ଡିମାଣ୍ଡକୁ ମାନିନାହାନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଗାଡ଼ି ବନ୍ଦ ହେବ ଆମେ ଡେସିସନ୍ ନେଇଛୁ। ଯାହା ହେବ ଆମର ଅଲ୍ ଓଡ଼ିଶା ବସ୍ ସଂଘ ଯାହା ଡେସିସନ୍ ନେବ ତାହେଲେ ଆମେ ତ ଏକମତ।
କଣ କହିବେ, ଗଞ୍ଜାମ ଜିଲ୍ଲାର କେତେ ବସ୍କୁ ବନ୍ଦ କରାଯାଇଛି? ଆଜି ଯୋଉ ସମସ୍ତ ବସ୍କୁ ବନ୍ଦ କରାଯାଇଛି, ଯୋଉ ଲଙ୍ଗ ରୁଟ୍ର ଯୋଉ ବସ୍ ରହିଛି ସେମାନଙ୍କର କଣ ସ୍ଥିତି ରହିଛି?
ସବୁ ଗାଡ଼ି ବନ୍ଦ ପାଇଁ ଡାକରା ଦିଆଯାଇଛି।
ଗଞ୍ଜାମ ଜିଲ୍ଲାରେ କେତେ ବସ୍କୁ ବନ୍ଦ କରାଯାଇଛି?
ପାଖାପାଖି 1000 ଗାଡ଼ି ବନ୍ଦ କରାଯାଇଛି, 1000 ବସ୍।
କେତେ ଦିନ ଧରି ଏଇ ଯୋଉ ବନ୍ଦ ଡାକରାଟା ଯୋଉ ଦିଆଯାଇଛି, କେତେ ଦିନ ଧରି ଚାଲିବ? ଯୋଉ ପାସେଞ୍ଜର ଯାହାଫଳରେ କି ବହୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ବହୁ ପାସେଞ୍ଜର ମଧ୍ୟ ଅପେକ୍ଷା କରିଛନ୍ତି, କଣ କହିବା ସାର୍?
ସେ ଆମର କିଛି କହିହେବନି, ଯେହେତୁ ଅଲ୍ ଓଡ଼ିଶା ଡାକରା ଦେଇଛି, ତାଙ୍କର ନିଷ୍ପତ୍ତି ଉପରେ ଆମେ ନିର୍ଭର କରୁଛୁ। ସେମାନେ ଯାହା ନିଷ୍ପତ୍ତି ନେବେ ତାହା ମାନିବାକୁ ବାଧ୍ୟ ହେବ।
ଯାହା ବି ଅଲ୍ ଓଡ଼ିଶାର ଯୋଉ ଡାକରା ରହିଛି ତାହାକୁ ସମର୍ଥନ ଜଣାଇଛି। ଆମ ସହିତ କିଛି ବ୍ରହ୍ମପୁର ବାସୀ ଅଛନ୍ତି, ଗଞ୍ଜାମ ଜିଲ୍ଲା ବାସୀ ଅଛନ୍ତି, ସେମାନଙ୍କୁ ପଚାରିବା। କଣ କହିବେ ଭାଇ, ଆପଣ କୋଉଠୁ ଆସିଥିଲେ, କୁଆଡେ ଯିବା ପାଇଁ ଅପେକ୍ଷା କରିଥିଲେ?
କେରଳ ରାଜ୍ୟରେ ଆସିଥିଲୁ, 3 ଦିନ ଉପାସରେ ଥିଲୁ, ଆଉ ଯିବା ପାଇଁ ଚାହୁଁଛୁ ଫୁଲବାଣୀ। ଗାଡ଼ି ବନ୍ଦ ଅଛି, ସେଟା ପାଇଁ ଆମେ ଦୁଃଖିତ। ଆଉ କିଛି କ'ଣ କହିବି, ଗାଡ଼ି ଚାଲିଲେ ଆମେ ଯିବୁ ଆଉ।
ନହେଲେ କେମିତି ଯିବେ ବୋଲି ଚିନ୍ତା କରିଛନ୍ତି? କେତେ ଦିନ ପରେ ଆଜି ନିଜ ଗାଁକୁ ଆସିବେ ବୋଲି ଆସିଛନ୍ତି?
3 ମାସ ପରେ ଗାଁକୁ ଆସିଛି ବ୍ରହ୍ମପୁର। ସେଟା ପାଇଁ ବନ୍ଦ ଅଛି ଜାଣିଛୁ, ଆମେ ଜାଣିନୁ କ'ଣ ଅଛି କ'ଣ ନାହିଁ, ବସ୍ ଚାଲିବ ନା ନାହିଁ ଜାଣିନୁ, ବସ୍ ଚାଲିଲେ ଯିବୁ ଆଉ।
ଆଉ କିଛି ଯାତ୍ରୀ ଅଛନ୍ତି, ପଚାରିବା। କଣ କହିବେ ସାର୍, ଆଜି କୋଉଠୁ ଆସିଲେ ଆପଣ, କୁଆଡେ ଯିବା ପାଇଁ ଅପେକ୍ଷା କରିଛନ୍ତି ଆପଣ?
ଆଜ୍ଞା, ସୁରତ ଯିବାକୁ, ସୁରତରୁ ଆଇଲି, ଗାଙ୍ଗପୁର ଯିବାକୁ ଅପେକ୍ଷା କରିଛି।
କେବେ ମାନେ କେତେ ଦିନ ପରେ ଆଜି ଗାଁକୁ ଆସୁଛନ୍ତି?
2 ମାସ ପରେ ଆଇଲି।
ବସ୍ ଷ୍ଟ୍ରାଇକ୍ ବିଷୟରେ ଜାଣିଥିଲେ କି ଆପଣ?
ନାଇଁ ଆଜ୍ଞା, ମୁଁ ଜାଣିନି, ବସ୍ ଷ୍ଟ୍ରାଇକ୍ ବିଷୟରେ ମୁଁ କିଛି ଜାଣିନି।
ଆଉ କିଛି ବହୁ ଆଜି ଯେହେତୁ ସୁରତରୁ ଏକ ଗାଡି ଆସି ପହଞ୍ଚି, ଯୋଉ ଗାଡିରେ କି ଅନେକ ଯାତ୍ରୀ ଆସିଛନ୍ତି। ଆଉ କିଛି ଅଛନ୍ତି ଯାତ୍ରୀ, ପଚାରିବା। କଣ କହିବେ, ଆପଣ କୋଉଠୁ ଆସିଛନ୍ତି, କୋଉଠି ଯିବା ପାଇଁ ଆପଣ ଅପେକ୍ଷା?
ସୁରତରୁ ଆସିଛୁ ଗାଁକୁ ଯିବା ପାଇଁ। ଗାଡ଼ି ଷ୍ଟ୍ରାଇକ୍ ବୋଲି ଜାଣିଥିଲେ ଆସିନଥାନ୍ତୁ, ଆସିକି ହଇରାଣ ହେବେ ଆଉ।
କୋଉ ଟ୍ରେନରେ ଆସିଥିଲେ ଆପଣ, କେତେବେଳୁ ଅପେକ୍ଷା କରିଛନ୍ତି ଏଇଠି?
ପୁରୀ ଅହମ୍ମଦାବାଦରେ ଆସିଲୁ, ଅଧଘଣ୍ଟା ହବ।
ଗାଡ଼ି ଆପଣଙ୍କୁ କିଛି ମିଳିଲାନି କି?
ଗାଡ଼ି ମିଳୁଛି, ବନ୍ଦ ଅଛି, ଷ୍ଟ୍ରାଇକ୍ ହେଇକି ରହିଛି।
ଯାହା ବି ଦେଖୁଥିଲେ, ଯାତ୍ରୀ ତ ଅପେକ୍ଷା କରିଛନ୍ତି, ଯୋଉ ଯାତ୍ରୀଙ୍କର ବହୁ ପରିବାର ମଧ୍ୟ ଅପେକ୍ଷା କରି ରହିଛନ୍ତି ବସ୍ କେତେବେଳେ ଆସିବ ଓ ବସ୍କୁ ଅପେକ୍ଷା କରିଛନ୍ତି। ଯୋଉ ଦୀର୍ଘ ଦିନ ଧରି ଯୋଉମାନେ ବି ଘରୁ ବାହାରୁ ଯାଇ ଦାଦନ କରୁଥିଲେ, ବାହାରେ କାମ କରୁଥିଲେ, ସେମାନେ ନିଜ ଘରକୁ ଯିବା ପାଇଁ ଆଶା ରଖିଛନ୍ତି। ଆଉ ଆଶା ବାନ୍ଧି ଆଜି ସକାଳ 5ଟା ସୁଦ୍ଧା ଆସି ବ୍ରହ୍ମପୁର ଯୋଉ ନୂଆ ବସଷ୍ଟାଣ୍ଡରେ ପହଞ୍ଚିଛନ୍ତି, କିନ୍ତୁ କୌଣସି ଗାଡ଼ି ମଧ୍ୟ ସେମାନଙ୍କୁ ମିଳିପାରିନାହିଁ, ଯାହାଫଳରେ କି ସେମାନେ କିଭଳି ଯିବେ ଗାଁକୁ ସେ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ଯୋଉ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଯୋଉ ଆନ୍ଦୋଳନ ଡାକରା ଦିଆଯାଇଛି, ସେଇ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି କହିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
ଇଏ ଗଲା ବ୍ରହ୍ମପୁର ଚିତ୍ର। କଟକର ବାଦାମବାଡ଼ି ବସଷ୍ଟାଣ୍ଡ ମଧ୍ୟ ପୁରା ଖାଁ ଖାଁ ରହିଛି ଏବଂ କଟକରୁ ଦୂର ଦୂରାନ୍ତକୁ ଯିବା ପାଇଁ ଅପେକ୍ଷା କରିଛନ୍ତି ଯାତ୍ରୀମାନେ। କଟକ ବାଦାମବାଡ଼ି ବସଷ୍ଟାଣ୍ଡ ହେଉଛି ପ୍ରାଣକେନ୍ଦ୍ର ବସ୍ ଚଳାଚଳର ବୋଲି କୁହାଯାଏ। ଏଠାରୁ ଶହ ଶହ ବସ୍ ଦୈନିକ ବିଭିନ୍ନ ସ୍ଥାନକୁ ରାଜ୍ୟର କୋଣ ଅନୁକୋଣକୁ ଯାଇଥାଏ ଏବଂ ବସ୍ ଧର୍ମଘଟ ଯୋଗୁଁ କଟକରେ ମଧ୍ୟ ଯାତ୍ରୀ ସେବା ସାଂଘାତିକ ଭାବରେ ପ୍ରଭାବିତ ହୋଇଛି। ରାସ୍ତା ଉପରେ ନିଜର ଆସବାବପତ୍ର ସହିତ ଲଗେଜ ସହିତ ଅପେକ୍ଷା କରି ରହିଛନ୍ତି ଯାତ୍ରୀମାନେ। କେମିତି ରହିଛି ବସ୍ ଧର୍ମଘଟ, ତାର ପ୍ରଭାବ ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
ରାଜ୍ୟରେ ଘରୋଇ ବସ୍ ମାଲିକ ସଂଘ ଆଜି ବନ୍ଦ ଡାକରା ଦେଇଛି। ତେବେ ସେମାନଙ୍କର ଯେଉଁ 12 ଦଫା ଦାବି ରହିଛି, ଏହି ଦାବି ନେଇ ଗତକାଲି ସନ୍ଧ୍ୟାରେ ମଧ୍ୟ ପରିବହନ ମନ୍ତ୍ରୀଙ୍କ ସହିତ ବୈଠକ ବସିଥିଲା। ତେବେ ବୈଠକରେ କିଛି ଦାବି ପୂରଣ ହେବା ପରେ ଆଉ କିଛି ଦାବି ମଧ୍ୟ ସରକାର ମାନିନାହାନ୍ତି। ଯେହେତୁ ଆଜିଠାରୁ ହିଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ ଡାକରା ଦିଆଯାଇଛି, ତେବେ ରାଜ୍ୟବ୍ୟାପୀ ଆଜି ଯେଉଁ ବସ୍ ଧର୍ମଘଟ ଡାକରା ଦିଆଯାଇଛି ତାହାର ପ୍ରଭାବ ମଧ୍ୟ ଅନୁଭୂତ ହୋଇଛି କଟକର ବାଦାମବାଡ଼ି ବସଷ୍ଟାଣ୍ଡରେ, ଯେଉଁଠାରେ ଚଳଚଞ୍ଚଳ ସବୁବେଳେ ଏଇ ବାଦାମବାଡ଼ି ବସଷ୍ଟାଣ୍ଡ। ବର୍ତ୍ତମାନ ଏଇ ବାଦାମବାଡ଼ି ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ହେଇଛି ଏବଂ ଏହି ବସ୍ ଧର୍ମଘଟରେ 17,000 ବସ୍ ମାଲିକ ସାମିଲ ହେଇଛନ୍ତି। ଏବଂ ଗୋଟିଏ କଥା ହେଉଛି, ଯେଉଁଭଳି ଭାବେ ପେଟ୍ରୋଲର ଦର ବୃଦ୍ଧି ଘଟୁଛି ଏବଂ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ବୃଦ୍ଧି ଘଟୁଛି, ତେଣୁ ବର୍ତ୍ତମାନ ପରିସ୍ଥିତିରେ ବସ୍ ଚଳାଚଳ କରିବା କୌଣସି ରୂପେ ସମ୍ଭବ ନୁହଁ ବୋଲି ବସ୍ ମାଲିକ ସଂଘ ପରିବହନ ମନ୍ତ୍ରୀଙ୍କ ପାଖରେ ସେମାନଙ୍କର ଦାବି ଉପସ୍ଥାପନା କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ଅନେକ ସମୟରେ ପରିବହନ ମନ୍ତ୍ରୀଙ୍କୁ ସେମାନେ ସେମାନଙ୍କର ଦାବି ନେଇ ସ୍ମାରକପତ୍ର ଦେବା ସତ୍ତ୍ୱେ ମଧ୍ୟ ଶେଷରେ ପରିବହନ ମନ୍ତ୍ରୀ ତାଙ୍କ ସହିତ ଯେଉଁ ଆଲୋଚନା କରୁଥିଲେ, ସେ ଆଲୋଚନା ପରେ ମଧ୍ୟ ବସ୍ ଧର୍ମଘଟକୁ ରୋକିବାରେ ସରକାର ଏକ ପ୍ରକାର ବିଫଳ ହୋଇଛନ୍ତି। ଅନ୍ୟପଟେ ଯଦି ପୁରା ପରିସ୍ଥିତିକୁ ଆମେ ଆଲୋଚନା କରିବା, ନିହାତି ରୂପେ ରାଜ୍ୟରେ ସାଧାରଣ ଲୋକ ବିଭିନ୍ନ ସ୍ଥାନକୁ ଯିବା ଆସିବା କରିବା ପାଇଁ ଏହି ଘରୋଇ ବସ୍ ଉପରେ ନିର୍ଭର କରନ୍ତି। ତେଣୁ ଯେଉଁଠି ଘରୋଇ ବସ୍ ମାଲିକ ସଂଘର ଯେଉଁ ଦାବି ରହିଛି, ଯଦି ସେ ଦାବି ଗୁଡ଼ିକ ସେମାନେ ସରକାରଙ୍କ ସହିତ ଆଲୋଚନା କରିବା ପରେ ମଧ୍ୟ ସରକାର ସେମାନଙ୍କ ଦାବିକୁ ଏକ ପ୍ରକାର ମାନି ପାରିନାହାନ୍ତି ଏବଂ ଯଦିଓ ସରକାର ସେମାନଙ୍କ ଦାବି ମାନି ପାରିନାହାନ୍ତି, ତାପରେ ମଧ୍ୟ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସହିତ ଯେଉଁ ଆଲୋଚନା କରିଥିଲେ, ସେ ଆଲୋଚନାରେ ମଧ୍ୟ ସେମାନେ ସେମାନଙ୍କୁ ବୁଝାଇ ଏହି ଧର୍ମଘଟରୁ ରୋକି ପାରିନାହାନ୍ତି। ତେଣୁ କେଉଁ ନା କେଉଁଠି ଯଦି ଆଜି ସାରା ରାଜ୍ୟରେ ସାଧାରଣ ଜନତା ଯଦି କେଉଁଠିକି ଯିବା ଆସିବା କରିବା ପରେ ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ସରକାର କେଉଁ ନା କେଉଁ ଦାୟୀ। ଆମ ସହିତ ଜଣେ ଅଛନ୍ତି ଏଇ ବାଦାମବାଡ଼ି ବସଷ୍ଟାଣ୍ଡରେ। ସାର୍, ଆପଣ କୋଉଠିକି ଯିବାକୁ ଆସିଥିଲେ ଏବଂ ଆଜି କ'ଣ ପାଇଁ ଆପଣ ହଇରାଣର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ଆମେ ଆସିଥିଲୁ କନ୍ଧମାଳ ଡିଷ୍ଟ୍ରିକ୍ଟରୁ, ଆସିଥିଲୁ ଧାମନ ପଲ୍ଲୀଶ୍ରୀ ମେଳା ଯିବା ପାଇଁ। ରାତି 4ରୁ ଆସିଛୁ, ଆସିକରି ତ ଆଉ ଗାଡ଼ି ନାହିଁ, ସେଟା ପାଇଁ ବହୁତ ହଇରାଣ।
କେମିତି କ'ଣ ଯିବେ? ଗାଡ଼ି ପାଉଛନ୍ତି ନା ଯିଏ ଆପଣ ରାଜି ହେଉଛି ଅଧିକ ପଇସା ମାଗୁଛି?
ନା, ଟେମ୍ପୋ ବାଲା ତ କହୁଛନ୍ତି ଅଧିକ, ମାନେ ଏତେ ଦୂର ଯାଇପାରିବୁନି କହୁଛନ୍ତି। ପୁଣି ଅଛନ୍ତି ଗଭର୍ଣ୍ଣମେଣ୍ଟ ବସ୍, କ'ଣ କହୁଛି ଜାଣିନୁ।
ଆଚ୍ଛା, ଆପଣ କ'ଣ ଜାଣିନାହାନ୍ତି କି ଆଜି ବସ୍ ଧର୍ମଘଟ ଥିଲା ବୋଲି?
ଜାଣିଥିଲୁ ଯେ ଗଭର୍ଣ୍ଣମେଣ୍ଟ ବସ୍ ଚାଲିବ ବୋଲି ଆମେ ଜାଣିଥିଲୁ।
ଆମ ସହିତ ଆଉ ଜଣେ ମଧ୍ୟ ଯାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ଜାଣିବା। ସାର୍, ଆପଣ କୋଉଠୁ ଆସିଥିଲେ ଏବଂ କୋଉଠିକି ଯିବାକୁ ଚାହୁଁଥିଲେ ଏବଂ ବର୍ତ୍ତମାନ କ'ଣ ଅସୁବିଧାର ସମ୍ମୁଖୀନ ହେଉଛି?
ଆମେ ଆସିଥିଲୁ ଭୁବନେଶ୍ୱରକୁ, ଆଉ ଯିବୁ ଯାଜପୁରକୁ। ଆଉ ଏମିତି ତ ପରିସ୍ଥିତି ହେଲାଣି ଯେ କ'ଣ ଶୁଣିବାକୁ ପାଇଲୁ ଯେ ବସ୍ ଷ୍ଟ୍ରାଇକ୍ ହେଇଛି। ତ ଆମେ ଚାହୁଁଛୁ ଯେ ଯେତେ ଶୀଘ୍ର ଟିକେ ବସ୍ଟା କ୍ଲିଅର ହେଇଯାଆନ୍ତା, ଆମେ ଯିବା ପାଇଁ ଟିକେ ରେଡ଼ି ହୁଅନ୍ତୁ। ଆଉ
ନିଶ୍ଚୟ ସାଧାରଣ ଜନତାଙ୍କ ମଧ୍ୟ ଦାବି ରହିଛି କି ଯେଉଁ ବସ୍ ଧର୍ମଘଟ ରହିଛି, ସରକାର ଯେଉଁ ବସ୍ ମାଲିକ ସଂଘଙ୍କର ଯେଉଁ ଦାବି ମାନି ପାରୁନାହାନ୍ତି, ତେବେ ସେମାନଙ୍କ ଭିତରେ ଆଉଥରେ ଆଲୋଚନା ବସୁ। ଏବଂ ଆଜି ଯାହା ଆମ ପାଖରେ ସୂଚନା ମଧ୍ୟ ରହିଛି, ଆଜି ମଧ୍ୟ ବସ୍ ମାଲିକ ସଂଘ ଏବଂ ରାଜ୍ୟ ପରିବହନ ବିଭାଗର ଆଉଥରେ ଆଲୋଚନା ବସିବ। ତେବେ ଏହି ଆଲୋଚନା ବସିବା ପରେ ତୁରନ୍ତ ଏହି ବସ୍ ଧର୍ମଘଟ ପ୍ରତ୍ୟାବୃତ୍ତ ହେଲେ ହିଁ ସାଧାରଣ ଜନତା ନିହାତି ରୂପେ ଏକ ପ୍ରକାର ଉପକାର ପାଇବେ। ତେବେ ଗୋଟିଏ କଥା କହିପାରିବେ, ଆଜି ଯେହେତୁ ବସ୍ ଧର୍ମଘଟ, ତେବେ ବିଭିନ୍ନ ଅଟୋବାଲା ମଧ୍ୟ ଏଠାରେ ଅଛନ୍ତି, ସେମାନେ ମଧ୍ୟ ଯାତ୍ରୀକୁ ନେବା ସହଯୋଗ କରୁଛନ୍ତି। ଗୋଟିଏ କଥା କହିପାରିବା, ଯଦିଓ ବସ୍ ମାଲିକ ସଂଘରେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଆଜି ଯେହେତୁ 17,000 ବସ୍ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି, ତେଣୁ ନିହାତି ରୂପେ କିଛି ଅଟୋବାଲାଙ୍କର ମଧ୍ୟ ବ୍ୟବସାୟ ବଢ଼ିଛି। ତେବେ ଚଳଚଞ୍ଚଳ ହେଉଥିବା ଏହି କଟକ ବାଦାମବାଡ଼ି ବସଷ୍ଟାଣ୍ଡ, ଯେଉଁଠାରେ ପ୍ରତିଦିନ ଶହ ଶହ ଲୋକ ଆସନ୍ତି, ବିଭିନ୍ନ ସ୍ଥାନକୁ ଏଇଠାରୁ ହିଁ ଯାତାୟାତ କରନ୍ତି, ବର୍ତ୍ତମାନ ଏହି ବାଦାମବାଡ଼ି ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି। ଏବଂ ଆଶା କରିପାରିବା, ଯେହେତୁ ଆଜିଠାରୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ ଡାକରା ଦେଇଛି, ତେଣୁ ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ ବିଭାଗ ପରିବହନ ମନ୍ତ୍ରୀ ଆଜି ଆଉଥରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା କରିବେ ଏବଂ ଯେଉଁ ଦାବିଗୁଡ଼ିକ ସେମାନେ ମାନୁନାହାନ୍ତି ସେଗୁଡ଼ିକ ଉପରେ ଆଉଥରେ କ'ଣ ପୁନର୍ବିଚାର କରାଯାଇପାରିବ ସେ ନେଇ ତୁରନ୍ତ ନିଷ୍ପତ୍ତି ନେବେ ଏବଂ ଆଶା କରିବା କି ନିହାତି ରୂପେ ଏହି ବସ୍ ଧର୍ମଘଟ ତୁରନ୍ତ ପ୍ରତ୍ୟାହୃତ ହେଉ ଏବଂ ସାଧାରଣ ଜନତାଙ୍କର ଏହା ଉପକାର ଅଛି ଏବଂ ସାଧାରଣ ଜନତାଙ୍କର ଯେଉଁ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ନିହାତି ରୂପେ ଏହା ଉପରେ କିଛି ତୁରନ୍ତ ପଦକ୍ଷେପ ନିଅନ୍ତୁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।